ଏତେ ବର୍ଷ ପରେ ନିଲମ୍ବିତ ବିଜେଡ଼ି ନେତା ଶ୍ରୀ କାଜମ୍ ମଦାନୀଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ତଥା ନିଲମ୍ବିତ ବରିଷ୍ଠ ବିଜେଡ଼ି ନେତା କାଜମ୍ ମଦାନୀଙ୍କୁ ନିଲମ୍ବନ ପରେ ତାଙ୍କୁ ସମର୍ଥନ ଜଣାଇ ଗତ 2 ସପ୍ତାହ ମଧ୍ୟରେ ଉମରକୋଟ ଝରିଗାଁ ବ୍ଲକ ଅଞ୍ଚଳର ଶତାଧିକ ସମର୍ଥକ ବିଜେଡ଼ି ଦଳରୁ ଇସ୍ତଫା ଦେବା ସହ ତାଙ୍କୁ ବିଭିନ୍ନ ଗ୍ରାମରେ ସମ୍ବର୍ଦ୍ଧନା ଦେବା ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ରାଇଘର ବ୍ଲକ ମୁଣ୍ଡିବେଡ଼ା ଦୁମାଜୋରି ଗ୍ରାମଠାରେ ବିଭିନ୍ନ ଗ୍ରାମର ଶହ ଶହ ଆଦିବାସୀ ଏକତ୍ରିତ ହୋଇ ଶ୍ରୀ ମଦାନୀଙ୍କୁ ବାଜାବାଜଣ ସହ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏଥିରେ ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେଡ଼ି ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଥିବା କାଜମ୍ ମଦାନୀଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଗତ ଦିନରେ ଉମରକୋଟ ଝରିଗାଁ ଅଞ୍ଚଳର ସଂଖ୍ୟାଧିକ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ଓ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ଇସ୍ତଫା ଦେଇଥିବା ବେଳେ ଆଗକୁ କିଭଳି ସମୀକରଣ ହେବ ତାହା ଦେଖିବାକୁ ବାକି ରହିଲା। ତେବେ ଗତ ଦିନରେ ସାଂସଦ ରମେଶ ମାଝୀଙ୍କ ଅତି ଘନିଷ୍ଠ ବନ୍ଧୁ କୁହାଯାଉଥିବା କାଜାମଙ୍କୁ ଦଳରୁ ନିଲମ୍ବନ ପରେ ଯେ ବିଜେଡ଼ିରେ ରହିଥିବା ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଏହା କାହାକୁ ଆଉ ଅଛୁପା ରହିନାହିଁ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା କାଜମ୍ ମଦାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଖ୍ୟା ସେଲ୍ ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ, ପୂର୍ବତନ ଜିଲ୍ଲା ଯୁବ ସମ୍ପାଦକ ବିକ୍ରମ ସିଂ, ଜାକିର ହୁସେନ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଦାମ ସାନ୍ତା, ଶୋଭା ସାନ୍ତା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସମାଜ ନେତା କମଲଚନ୍ଦ ସାନ୍ତା ମଞ୍ଚ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।